ଗୁଡି।
Thank you, sir. Thank you for giving us permission to visit your industry. Actually, we gained practical knowledge on retail work. Thank you.
Giving us some valuable time which will develop our career in industry.
ସବୁ ଜିନିଷ ଆମେ ଜାଣିପାରିବା ଯଦି ଆମେ ସାର୍କ ଟ୍ୟାଙ୍କ ଇଣ୍ଡିଆ, ଆମେ MBA ପଢିଲେ ତମେ ଜାଣିପାରିବ ସେଇଟା। ବଟ୍ ଯେପର୍ଯ୍ୟନ୍ତ MBA ନ ପଢିଛ ଏବେ ଯାଏ, ସେ ପର୍ଯ୍ୟନ୍ତ ତମେ ସାର୍କ ଟ୍ୟାଙ୍କ ଇଣ୍ଡିଆ ଦେଖ, ଇଜିଲି ବୁଝିପାରିବ ଇବିଟା କଣ, ପ୍ରଫିଟ୍ କଣ, ମାର୍ଜିନ କଣ, ଆଉ ଆମର ଖର୍ଚ୍ଚ କଣ ହଉଛି, ଏକ୍ସପେନ୍ସେସ୍ କଣ, ସବୁ କିଛି ଜାଣିପାରିବ ତମେ ସାର୍କ ଟ୍ୟାଙ୍କ ଇଣ୍ଡିଆ ଦେଖିଲେ। ମୋର ପର୍ସନାଲ ସଜେସନ ରହିବ କି ଆଜି ୟୁଟ୍ୟୁବ ସମସ୍ତେ ୟୁଜ୍ କରୁଛ, ସାର୍କ ଟ୍ୟାଙ୍କ ଇଣ୍ଡିଆ ଦେଖ। ସେମାନେ ଯୋଉ ଯୋଉ ଫାଉଣ୍ଡର ମାନେ ତଳୁ ଉପରକୁ ଯାଇଛନ୍ତି, ଯେମିତି ବୋଟ୍ର ହେଲା, ରାଇଟ୍, ବୋଟ୍ର ଫାଉଣ୍ଡର, ଲେନ୍ସକାର୍ଟର ଫାଉଣ୍ଡର, ଶାଦି.କମ୍ର ଫାଉଣ୍ଡର, ତାଙ୍କୁ ତମେ ଫଲୋ କର। ଫଲୋ କର, ଜାଣିପାରିବ ସେମାନେ କେତେ ଷ୍ଟ୍ରଗଲ କରିକି, କେମିତି କରିକି ସେମାନେ ରିଟେଲକୁ ଉଠେଇଛନ୍ତି ଉପରକୁ, ରାଇଟ୍? ଏକ୍ଜାକ୍ଟଲି ରିଟେଲର ଅଣ୍ଡରଷ୍ଟାଣ୍ଡିଂ ତୁମକୁ ସାର୍କ ଟ୍ୟାଙ୍କ ଇଣ୍ଡିଆରୁ ମିଳିପାରିବ। ଆମେ ଯଦିଓ ଜାଣିଛୁ ସବୁ ଜିନିଷ, ତମେ ଜାଣିବ ଯଦି ଆଗକୁ MBA କରୁଛ, କିନ୍ତୁ ତମେ ଜାଣିପାରିବ। ବଟ୍ ଏବେକା ଟାଇମରେ ତମର ଯଦି ନଲେଜ ଦରକାର, ତ ସାର୍କ ଟ୍ୟାଙ୍କ ଇଣ୍ଡିଆ ଫଲୋ କର, ଇଜିଲି ତମେ ଜାଣିପାରିବ, କିଛି ପ୍ରୋବ୍ଲେମ, ରାଇଟ୍? ସେ ଜିନିଷ ସବୁ ଜାଣିପାରିବ। ଆର ପ୍ରାଇସ୍ କେତେ କିଣା ଅଛି, କେତେ ବିକା ଅଛି, ଗ୍ରସ୍ ମାର୍ଜିନ କେତେ, ଓପେକ୍ସ ମାଇନସ୍ ହଉଛି।
ଟିକେ ତମ ପରିଚୟ ଦେଲ।
ମୁଁ ଅବିନାଶ ରଥ। ମୁଁ ଦଶମ ଶ୍ରେଣୀ ଛାତ୍ର ଅଟେ। ମୁଁ ଭୁବନ ହାଇସ୍କୁଲରୁ ଆସିଛି ଏବଂ ଏଠି ସବୁ ଆମ ରିଟେଲରେ, ପ୍ରାକ୍ଟିକାଲରେ ସବୁ ଆମେ ଶିଖିବାକୁ ପାଉଛୁ ଆଉ ବହୁତ କିଛି ଆମେ ଶିଖିବାକୁ ପାଇଲୁଣୁ। ଆଉ ମଧ୍ୟ ଆମ ରିଲାଏନ୍ସ ଡିଜିଟାଲର ମ୍ୟାନେଜରଙ୍କ ସହିତ ଆମେ ଦେଖା ହେଲୁ। ଆମ ରିଲାଏନ୍ସ ଡିଜିଟାଲର ମାଲିକ ମ୍ୟାନେଜର ଆମକୁ ସବୁ କିଛି ଶିକ୍ଷା ଦେଲେ ଆଉ କେମିତି ମାନେ ଆମର ଏଥିରେ ଗୋଟେ ଫୋନରେ କ'ଣ ସେଲ୍ ଅଛି କିମ୍ବା ଆମର କେତେ ପରସେଣ୍ଟ ଅଫ୍ ଅଛି ଆଉ କ'ଣ ଆମେ ଫିଚର କ'ଣ କ'ଣ ଅଛି, ଆମେ ନେଲେ କ'ଣ ଏଥିରେ ଫାଇଦା ପାଇବା, ଆଜି ଆମକୁ ଏ ସବୁ ଶିକ୍ଷା ଦେଲେ।
କ'ଣ କ'ଣ ସବୁ ଶିକ୍ଷା ଦେଲେ?
ସେ ସବୁ ଆମକୁ ବୁଝେଇଲେ, ତାର କ'ଣ କ'ଣ ନେଲେ ମାନେ ଆମର କ'ଣ ବେନିଫିଟ୍ ପାଇବ ଆଉ ଏଥିରେ ନେଲେ ଆମର କ'ଣ କ'ଣ ସବୁ ଫିଚର ଅଛି, ମାନେ ଯେମିତି ଫୋନରେ କ'ଣ କ'ଣ ଫିଚର ଅଛି, କେତେ ମେଗା ପିକ୍ସେଲର କ୍ୟାମେରା ଆମର, କେତେ GB, କେତେ MB, ସେମିତି ବୁଝେଇଲେ। ଆଉ ମାଇକ୍ରୋ ବିଷୟରେ ମଧ୍ୟ ବୁଝେଇଲେ ଆଉ ଫ୍ରିଜ୍ ବିଷୟରେ ମଧ୍ୟ ବୁଝେଇଲେ। 2 ଷ୍ଟାର, 3 ଷ୍ଟାର ଆମର ଫ୍ରିଜ୍ ବିଷୟରେ ମଧ୍ୟ ବୁଝେଇଲେ। ଆଉ ଆମକୁ କହିଲେ କି କେଉଁ କମ୍ପାନୀଟା ମାନେ ଭଲ କିମ୍ବା କେଉଁ କମ୍ପାନୀଟା ଆମେ ନେଲେ କେଉଁ ଆମକୁ ଭଲ କି ଫାଇଦା ରହିବ, ସେଇଟା ଆମକୁ ସବୁ କହିଲେ। ସେ ଆମକୁ ବହୁତ କିଛି ଶିଖିବାକୁ ପାଇଲେ ତାଙ୍କଠୁ। ଆଉ ମୁଁ thanks, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ କି ସେ ଆମକୁ ଏତେ ସବୁ।
କୋଉ କୋଉ ଜାଗା ବୁଲିଲେ ଆଜି ସବୁ?
ଆମେ ପ୍ରଥମେ ତ ଆସିକି V2 mall ବୁଲିଲୁ, ତାପରେ ପୁଣି ରିଲାଏନ୍ସ ଡିଜିଟାଲକୁ ଆସିକି ତାଙ୍କ ସହିତ
ତାକୁ ନେଇ କେତେ ଖୁସି ବର୍ତ୍ତମାନ?
ଏହାକୁ ନେଇକି ଆମେ ବହୁତ ଖୁସି ଅଛୁ। ଆଉ ମଧ୍ୟ ମ୍ୟାମକୁ, ମୋନାଲିସା ମ୍ୟାମକୁ ଧନ୍ୟବାଦ ଦେବାକୁ ଚାହେଁ। ମୋନାଲିସା ମ୍ୟାମକୁ ଆମକୁ ଏଠିକୁ ଆଣିଛନ୍ତି ଆଉ ଏଠାକୁ ଆମେ ଆଣିକି ଆମେ ବହୁତ କିଛି ଶିଖିବାକୁ ପାଇଲୁ ଯେ ମୁଁ ଆମ ଦଶମ କ୍ଲାସର ଆମ ଭୋକେସନାଲ ଟିଚର ମୋନାଲିସା ମ୍ୟାମକୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ। Thank you.
ଟିକେ ଆଜ୍ଞା ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ମିଲନ କୁମାର ସାହୁ। ମୁଁ ରିଲାଏନ୍ସ ଡିଜିଟାଲ ଯାଜପୁର ରୋଡର ଷ୍ଟୋର ମ୍ୟାନେଜର।
ସେ ଭୁବନ ସ୍କୁଲ, ଢେଙ୍କାନାଳ ଜିଲ୍ଲା ଭୁବନ ସ୍କୁଲ ଯେଉଁ ପିଲାମାନେ ଆସିଥିଲେ ଆଜି ଯେ ପରିଦର୍ଶନ କରି, କ'ଣ ପରିଦର୍ଶନ କଲେ, ଆପଣ କ'ଣ ତାଙ୍କୁ ବୁଝେଇଲେ?
ଭୁବନର ପିଲାମାନେ ଆସିଥିଲେ ମୋ ପାଖକୁ, ଲାଷ୍ଟ ଇୟର ବି ଆସିଥିଲେ, ବହୁତ ସାରା ଜିନିଷ ଶିଖିକି ଯାଇଥିଲେ। ଆଜି ବି ଆସିଛନ୍ତି। ଆଜି ଆସିକି ସେମାନେ ନୂଆ ନୂଆ ଟେକ୍ନୋଲୋଜି ଆମର ଯେଉଁ ଅପଡେଟ୍ ହେଉଛି, ସେମାନେ ଜାଣିବାକୁ ପାଇଲେ କ'ଣ କ'ଣ ଟେକ୍ନୋଲୋଜି ଆମର ଲାଟେଷ୍ଟ ଏବେ ଚାଲିଛି ଫୋନ୍ରେ, ଲ୍ୟାପଟପ୍ରେ, ରେଫ୍ରିଜରେଟରରେ, ଟିଭିରେ, ମାଇକ୍ରୋଓଭନରେ, ୱାଟର ପ୍ୟୁରିଫାୟରରେ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜି ଆଡ଼ନ୍ ହେଇଛି ଆଉ ସେଇଟା କେମିତି ଆମ ଡେଲି ଲାଇଫରେ ଆମକୁ ହେଲ୍ପ କରୁଛି, ସେଇଟା ସେ ଶିଖିବାକୁ ପାଇଲେ ଆଜି। ଆଣ୍ଡ ହୋପ୍ କି ସେଇ ଟେକ୍ନୋଲୋଜି ନେଇକି ସେ ତାଙ୍କର ଯେଉଁ ଏବେ କରେଣ୍ଟ ଅଛି, ସେମାନେ ଯେଉଁ ପଢ଼ୁଛନ୍ତି, ରିଟେଲ ମ୍ୟାନେଜମେଣ୍ଟ ନେଇଛନ୍ତି, ତାଙ୍କ ଫ୍ୟୁଚର ପାଇଁ ବହୁତ ହେଲ୍ପ ହେବ ସେ ଜିନିଷ।
କୋଉ କୋଉ ଢଙ୍ଗରେ ଆଉ ସବୁ ବୁଝେଇଲେ? ମାନେ ଆଉ କୋଉ କୋଉ ଢଙ୍ଗରେ ବୁଝେଇଲେ ଆଜ୍ଞା ପିଲାମାନଙ୍କୁ ସବୁ?
ତାଙ୍କୁ ବୁଝେଇଲି ତାଙ୍କର ପ୍ରଡକ୍ଟର ବେନିଫିଟ୍ସ କ'ଣ, ପ୍ରଡକ୍ଟ କେମିତି ଆମେ ଯଦି ରିଟେଲକୁ ଆମେ ଚୁଜ୍ କରୁଛନ୍ତି, ସ୍ପେଶାଲି ବିଜନେସ୍ ପର୍ସନ ହିସାବରେ ଚୁଜ୍ କରୁଛନ୍ତି, ପ୍ରଡକ୍ଟର ପରଚେସ୍ ପ୍ରାଇସ୍, ତାପରେ ରିଟେଲରର ପ୍ରାଇସ୍, ତାପରେ କନଜ୍ୟୁମର ପ୍ରାଇସ୍। ଯେମିତି ଯାହା ବି ପ୍ରାଇସ୍ ଆମର ରହୁଛି, ସମସ୍ତେ କନଜ୍ୟୁମର ଉପରେ ଡିପେଣ୍ଡ କରୁଛି। କନଜ୍ୟୁମର ମାନେ ଆମେ ସମସ୍ତେ କଷ୍ଟମର। ତ ପୁରା ଷ୍ଟାର୍ଟିଂ ମ୍ୟାନୁଫ୍ୟାକ୍ଚରରୁ ନେଇକି ପୁରା କନଜ୍ୟୁମର ପର୍ଯ୍ୟନ୍ତ ଯେଉଁ ଫର୍ମୁଲା ଅଛି, ଯେଉଁ ବେସିକ୍ ଅଛି, ସେଗୁଡ଼ା ମୁଁ ପିଲାଙ୍କୁ ଶିଖେଇଲି। ଆଣ୍ଡ ସେମାନେ ବି ୱେଲ୍ ଅଣ୍ଡରଷ୍ଟୁଡ୍, ସମସ୍ତେ ବୁଝିଲେ ଭଲସେ ଆଣ୍ଡ ସମସ୍ତେ ରିଏଲାଇଜ୍ କଲେ ସେ ଜିନିଷ।
ଟିକେ ଆଜ୍ଞା ପରିଚୟ ଦିଅନ୍ତୁ ଆପଣଙ୍କର।
ମୋନାଲିସା ଜେନା, ଭୋକେସନାଲ ଟ୍ରେନର, ଭୁବନ ହାଇସ୍କୁଲ।
ଯେଉଁ ଆଜି ଆଣିକି ଆସିଥିଲେ ଭୁବନ ହାଇସ୍କୁଲ ଯେଉଁ ଭୋକେସନାଲରେ, ବର୍ତ୍ତମାନ କେତେ ପିଲା ଆସିଥିଲେ, କ'ଣ କୋଉ କୋଉ ଜାଗା ବର୍ତ୍ତମାନ ପରିଦର୍ଶନ କଲେ, କ'ଣ କ'ଣ ଦେଖିଲେ?
ପାଖାପାଖି 80 ପିଲା। ସେମାନେ ଆକ୍ଚୁଆଲି ଭୋକେସନାଲ ଟ୍ରେଡ୍ରେ ରିଟେଲ ମ୍ୟାନେଜମେଣ୍ଟ ଯୋଉଟା ଟ୍ରେଡ୍ଟା, ସେଟା ଟୋଟାଲ ଆମର ଏମ୍ପ୍ଲୟବିଲିଟି ସ୍କିଲ୍ ଉପରେ ଫୋକସ୍ କରୁଛି। ଆଗରୁ ପିଲାମାନେ କ'ଣ ଟ୍ରାଡିସନାଲ ଏଜୁକେସନ ପଲିସି totally focus କରୁଥିଲେ ଥିଓରିଟିକାଲ ନଲେଜରେ। ଏବେ ଯୋଉ ଆମର ଜାଣିଥିବେ NEP।
ହେଇଛି ଶିକ୍ଷାନୀତିରେ, ଯୋଉଟାକି ବେସ୍ କରୁଛି ଆମର ପ୍ରାକ୍ଟିକାଲ ନଲେଜ ଉପରେ। ପିଲାମାନେ ଲର୍ଣ୍ଣିଂ ବାଇ ଡୁଇଂ, ମାନେ ଯୋଉଟା ସେ ଲର୍ଣ୍ଣିଂ କଲେ ସେଟାକୁ ସେ ଡେଭଲପ କରିବେ, ସେମାନେ ନିଜେ କରିବେ। ଆଜି ଯେମିତି ରିଲାଏନ୍ସ ଡିଜିଟାଲକୁ ସେମାନେ ବୁଲିବା ପାଇଁ ଆସିଲେ, ଆଜି ବୁଲିକି ସବୁ ଦେଖିଲେ କ'ଣ କ'ଣ ସବୁ ଜିନିଷ ଅଛି, ସେମାନେ କ'ଣ ଇମ୍ପ୍ଲିମେଣ୍ଟ କରିପାରିବେ, ସେମାନେ ବିଜନେସ୍ ଲାଇଫରେ ଏଟା କ'ଣ ତାଙ୍କର ଦରକାର ହେବ। ଟୋଟାଲ ପ୍ରଡ୍ୟୁସର ଟୁ କନଜ୍ୟୁମର ଯାଇ ପୁରା ଟୋଟାଲ ପ୍ରୋସିଜିଓର, ଯେମିତି ଆମର ଗ୍ଲୋବାଲ ରିଟେଲିଂ, ତାପରେ ମାନେ ରିସେଣ୍ଟ ଯୋଉ ଜବ୍ ମାର୍କେଟରେ କୋଉଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ଟେକ୍ନୋଲୋଜି କ'ଣ, ଏଇଗୁଡ଼ା ସବୁ ସେମାନେ ଲର୍ଣ୍ଣିଂ କରିବେ।
କୋଉ କୋଉ ଜାଗା ବୁଲିଲେ?
ଆମେ ତ ବର୍ତ୍ତମାନ ଆମେ V2 value and variety ଆସିଲୁ ବୁଲିବା ପାଇଁ। ତାପରେ ପ୍ଲାନିଂ ଅଛି ମ୍ୟାକ୍ସ ଯିବୁ, ଏବେ ରିଲାଏନ୍ସ ଡିଜିଟାଲ।
ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୁଁ ଅର୍ପିତା ସାମଲ, ମୁଁ ଯାଜପୁର ମ୍ୟାକ୍ସ ଷ୍ଟୋରର ଷ୍ଟୋର ମ୍ୟାନେଜର ଅଛି। ମୁଁ ଏଇଠି ମୋର ମ୍ୟାକ୍ସରେ, ମ୍ୟାକ୍ସ ହେଲା ଲ୍ୟାଣ୍ଡମାର୍କ ଗ୍ରୁପର, ଯେଉଁଠିକି ଏଠି ମୋର 2 ଇୟର୍ସ ହେଇଗଲାଣି ଆଉ ଯାଜପୁର ଷ୍ଟୋରରେ ମୋର ଲାଇକ୍ 9 ମନ୍ଥସ୍ ହେଇଗଲାଣି। ମୁଁ ବି ରିଟେଲ ଷ୍ଟୋରରୁ ମୋ କ୍ୟାରିୟର ଷ୍ଟାର୍ଟ କରିଛି। ଲାଇକ୍ ମୁଁ ବି ପ୍ଲେସମେଣ୍ଟ ଥ୍ରୁରୁ କ୍ୟାରିୟର ଷ୍ଟାର୍ଟ କରିଛି, direct as a assistant store manager ହିସାବରେ ପାଇଛି।
ଯୋଉ ଆସିଥିଲେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଭୁବନ ସ୍କୁଲରୁ ଆସିଥିଲେ, ଯୋଉ ଭିଜିଟ୍ରେ କ'ଣ କ'ଣ ଭିଜିଟ୍ କଲେ ଆପଣ, କ'ଣ ତାଙ୍କୁ ଭିଜିଟ୍ରେ କହିଲେ, ବୁଝେଇଲେ କ'ଣ?
ଭିଜିଟ୍ରେ ଛୁଆ ମୋତେ ବହୁତ ସାରା ଆପଣଙ୍କର କ୍ୱେଶ୍ଚିନ୍ସ ପଚାରିଲେ। ଲାଇକ୍ ତାଙ୍କୁ ବହୁତ ଇଣ୍ଟରେଷ୍ଟ ପ୍ଲାନୋଗ୍ରାମ, ଷ୍ଟାର୍ଟିଂ ୱାର୍ଡ଼ରୁ ମୋତେ ସେଇଟା ଶୁଣିକି ବହୁତ ଭଲ ଲାଗିଲା। ଆମର ବି ଛୁଆ ଏଠି ବହୁତ କାମ କରୁଛନ୍ତି, ବଟ୍ ସେଇଟା ଜାଣିନଥାନ୍ତି ପ୍ଲାନୋଗ୍ରାମ କ'ଣ। ଠିକ୍ ଅଛି, ଛୁଆ ଏଠି 2-3 ମାସ କାମ କଲା ପରେ ବି ସବୁ ସେମାନେ କରୁଥିବେ, ତଥାପି ଜାଣିନଥାନ୍ତି ପ୍ଲାନୋଗ୍ରାମ କ'ଣ। ଏଇଟା ଶୁଣିକି ମୋତେ ବହୁତ ଷ୍ଟାର୍ଟିଂ କ୍ୱେଶ୍ଚନ୍ ଭଲ ଲାଗିଲା କି ପ୍ଲାନୋଗ୍ରାମ ଡାଇରେକ୍ଟ ସେମାନେ ସେଇ ଇନର ପାର୍ଟକୁ ଗଲେ, ନା କି ପଚାରିଲେ ଏଇଟା କ'ଣ, ଡିପାର୍ଟମେଣ୍ଟ ୱାଇଜ୍ ନ ପଚାରି ମୁଁ ଡାଇରେକ୍ଟ ପ୍ଲାନୋଗ୍ରାମ ହିସାବରେ ଗଲେ। ବହୁତ ଭଲ ଲାଗିଲା। ଆଉ ମୁଁ ଚାହୁଁଛି ସେମାନେ ଆହୁରି ବି ମୋତେ କ୍ୱେଶ୍ଚନ୍ ପଚାରନ୍ତୁ, ମୁଁ ଷ୍ଟୋର୍ ପୁରା ତାଙ୍କୁ ପୁରା ରାଉଣ୍ଡ ନେଇକି ବୁଲେଇ ପାରେ। ଆଣ୍ଡ ମୁଁ ଏଇଟା ବି କହିବି କି ରିଟେଲ୍ ଗୋଟେ ଏମିତି ଜବ୍ ଯେଉଁଥିରେ ଆପଣଙ୍କୁ ବହୁତ ନା ସାଟିସ୍ଫ୍ୟାକ୍ସନ୍ ମିଳେ, ଯେଉଁଟାକି ମୁଁ ବି ଯେତେବେଳେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରୁଥିଲି, ପାଠ ପଢ଼ୁଥିଲି, ମୁଁ କେବେ ଭାବିନଥିଲି ମୁଁ କେବେ ରିଟେଲ୍ ଜବ୍ରେ ଜବ୍ କରିବି। ମୋତେ ବି ଲାଗୁଥିଲା କି IT କମ୍ପାନୀରେ ବସିବି, କେଉଁ ସିଷ୍ଟମ୍ ଆଗରେ ବସିକି 9 ଆୱାର୍ସ ମୋର ବିତେଇବି। ଏଇଟା ଗୋଟେ ଏମିତି ପ୍ଲେସ୍, ଆପଣ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ବି କାମ କରିଦେବେ ନା, ଆପଣଙ୍କୁ ଥକାପଣ ଲାଗିବ। ମାନେ ଛୁଆଙ୍କ ଖୁସି ଦେଖିକି, ଛୁଆଙ୍କ ହିସାବରେ ଚାଲିକିନା ବହୁତ ଭଲ ଲାଗେ। ତ ମୁଁ ଚାହିଁବି କି ଏଇଟା ଗୋଟେ ଏମିତି ଜବ୍ ଆପଣ ନିଜ ଖୁସିରେ କରିପାରିବେ। ଏତିକି ସିଓରିଟି ମିଳିବ। ଏଠି ଟେନସନ୍ ଅଛି, ପ୍ରେସର ଅଛି, ବଟ୍ ଏଇ ପ୍ରେସର ନା ଗୋଟେ ଖୁସିରେ ବଦଳିଯାଏ, ଯେଉଁଟାକି ଆମମାନେ ସବୁ ଛୁଆ ବି କରିବି ବାଇଟ୍ସ ନେଇପାରିବେ, ସେମାନେ ବି ସେମ୍ ଜିନିଷ କହିବେ ସେ।
ଆଜ୍ଞା।